ଫ୍ରେଣ୍ଡସ୍, ମୋତେ ଲାଗେ ଏବେ 5500 ବର୍ଷ ପରେ ଶ୍ରୀକୃଷ୍ଣ ଯେତିକି ପ୍ରାସଙ୍ଗିକ ଅଛନ୍ତି, ଦ୍ୱାପରରେ ମଧ୍ୟ ସେତିକି ପ୍ରାସଙ୍ଗିକ ଥିବେ କିମ୍ବା ତାଠାରୁ ବି ଅଧିକ। ଶ୍ରୀକୃଷ୍ଣଙ୍କ ଠାରୁ କିଛି ଶିଖିବାକୁ ହେଲେ ଆମକୁ ପ୍ରଥମେ ନଜର ପକାଇବାକୁ ହେବ କର୍ଣ୍ଣଙ୍କ ଜୀବନୀ ଉପରେ। ଶ୍ରୀକୃଷ୍ଣ ଏବଂ କର୍ଣ୍ଣ, ମହାଭାରତର ଏ ଦୁଇ ଯୋଦ୍ଧା ଯୁଦ୍ଧର ଅଲଗା ଅଲଗା ପକ୍ଷରେ ଯୁଦ୍ଧ କରୁଥିଲେ, ଅଲଗା ଅଲଗା ଆଦର୍ଶରେ ବଢୁଥିଲେ। ହେଲେ ଏ ଦି ଜଣଙ୍କ ମଧ୍ୟରେ ଏତେ ସମାନତା ରହିଅଛି, ଆପଣ ଜାଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ତେବେ ପ୍ରଥମେ ସମାନତା ଉପରେ ନଜର ପକାଇବା, ତାପରେ ଦେଖିବା ଦୁଇ ଜଣଙ୍କ ମଧ୍ୟରେ ଏତେ ସମାନତା ଥିଲେ ମଧ୍ୟ ଜଣେ ଅନ୍ୟଠାରୁ କିପରି ଭାବେ ଏତେ ଅଲଗା ଥିଲେ, ଯେଉଁଥିପାଇଁ କି ଦୁଇ ଜଣଙ୍କ ପରିଣାମ ମଧ୍ୟ ଏତେ ଅଲଗା ହୋଇଥିଲା। କର୍ଣ୍ଣ ଜନ୍ମ ହେବା ପରେ ନିଜ ମାଙ୍କ ଠାରୁ ଅଲଗା ହୋଇଗଲେ। ଶ୍ରୀକୃଷ୍ଣଙ୍କ ସହିତ ମଧ୍ୟ ଏହା ହିଁ ହୋଇଥିଲା, ଯାହାକି ଆପଣ ସମସ୍ତେ ଜାଣନ୍ତି। ରାଧା ଓ ଅଧିରଥ କର୍ଣ୍ଣକୁ ପାଳିଥିଲେ, ଯେଉଁମାନେ କି କର୍ଣ୍ଣର ପ୍ରକୃତ ପିତାମାତା ନଥିଲେ। ଠିକ୍ ସେହିପରି ମାତା ଯଶୋଦା ଏବଂ ନନ୍ଦ ଶ୍ରୀକୃଷ୍ଣକୁ ପାଳିଥିଲେ, ଯେଉଁମାନେ କି ପ୍ରକୃତରେ ଶ୍ରୀକୃଷ୍ଣଙ୍କର ପିତାମାତା ନଥିଲେ। କର୍ଣ୍ଣ ଏବଂ ଶ୍ରୀକୃଷ୍ଣ ଦୁଇ ଜଣ ଯାକ ରାଜପୁତ୍ର ଥିଲେ, ମାତ୍ର ସେ ଦୁଇ ଜଣ ନିଜ ରାଜ୍ୟଧାନୀ ଠାରୁ ଦୂରରେ ରହିଲେ। ଦୁଇ ଜଣଙ୍କ ଜନ୍ମ ସମୟ ପ୍ରାୟ ଗୋଟିଏ ପରିସ୍ଥିତି ସଦୃଶ୍ୟ ଥିଲା, ମାତ୍ର ଦୁଇ ଜଣଙ୍କ ଜୀବନର ଫଳ ଅଲଗା ଅଲଗା ହୋଇଥିଲା। କର୍ଣ୍ଣ ଜୀବନ ସାରା ନିଜ ଅତୀତକୁ ମନେ ପକାଇ ପକାଇ ଶେଷରେ ଜୀବନ ହାରିଦେଲେ, କିନ୍ତୁ ଶ୍ରୀକୃଷ୍ଣ ନିଜ ଅତୀତକୁ ନେଇ ଆରୋପ ଲଗାଇବା କେଉଁଠାରେ ଦେଖାଯାଏ ନାହିଁ। ଜନ୍ମ ହେଉ ହେଉ ଦୁଇ ଜଣଙ୍କ ଉପରେ ସମୟ ଅତ୍ୟାଚାର କଲା, କିନ୍ତୁ ଫରକ କେବଳ ଏତିକି ଥିଲା କି କର୍ଣ୍ଣ କେବେ ବି ଏ ଅନ୍ୟାୟ ଭୁଲି ପାରିଲେ ନାହିଁ ଏବଂ ଶ୍ରୀକୃଷ୍ଣ କେବେ ବି ତାହା ମନେ ପକାଇଲେ ନାହିଁ। ଜଣେ ନିଜ ଭିତରେ କ୍ରୋଧର ବିଷ ଭରିଦେଲେ, ଆଉ ଜଣେ ତାକୁ ସ୍ୱୀକାର କରିନେଲେ। ଏହି ସ୍ୱୀକାର କରିବା ହିଁ ଥିଲା ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କ ମଧ୍ୟରେ ଅନ୍ତର। ଶ୍ରୀକୃଷ୍ଣ ନିଜ ଭାଗ୍ୟକୁ ସ୍ୱୀକାର କରିନେଲେ, ମାତ୍ର କର୍ଣ୍ଣ ନିଜ ଭାଗ୍ୟକୁ ସ୍ୱୀକାର କଲେ ନାହିଁ, ଯାହାର ପରିଣାମ ମହାଭାରତ ଯୁଦ୍ଧର 17ତମ ଦିନ ଅଧର୍ମ ପକ୍ଷରେ ଯୁଦ୍ଧ କରି କରି ଶେଷରେ ମୃତ୍ୟୁକୁ ପ୍ରାପ୍ତ ହେଲେ ଏବଂ ଶ୍ରୀକୃଷ୍ଣ ନ୍ୟାୟର ସାରଥୀ ସାଜି ପାଣ୍ଡବମାନଙ୍କର ବିଜୟର ଶଙ୍ଖନାଦ କରିଥିଲେ। ଫ୍ରେଣ୍ଡସ୍, ଏ ପରିସ୍ଥିତିର ଚକ୍ର ସବୁଦିନ ଚାଲିଥିବ। ସବୁ କିଛି ଆମ ମନ ମୁତାବକ ହେବ ନାହିଁ। ବହୁବାର ଲାଗେ ଆମ ସହିତ ଧୋକା ହେଉଅଛି, ଭାଗ୍ୟ ଆମକୁ ଧୋକା ଦେଉଅଛି, କିନ୍ତୁ ଏ ନିର୍ଣ୍ଣୟ ଆମର କି ଆମେ ଅତୀତକୁ ମନେ ପକାଇ ପକାଇ କର୍ଣ୍ଣ ପରି ଜୀବନ କଟାଇବା କିମ୍ବା ଶ୍ରୀକୃଷ୍ଣ ପରି ଏ ଜୀବନକୁ ଉତ୍ସବ ମନାଇବା। ଆମର ଏ ନିର୍ଣ୍ଣୟ ସ୍ଥିର କରିବ ଏ କୁରୁକ୍ଷେତ୍ର ସଦୃଶ୍ୟ ଜୀବନ ଯାତ୍ରାରେ ଆମେ ପରାଜିତ ହେବା ନା ବିଜୟର ପତାକା ଉଡ଼ାଇବା।